ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ତାଙ୍କ ନାମ ଥିଲା କୃଷ୍ଣଦେବ। ସେ ଗଛପତ୍ରକୁ ବହୁତ ଭଲ ପାଉଥିଲେ। ତେଣୁ ସେ ନିଜେ ଗୋଟେ ବଗିଚା କରି ସେଥିରେ ନାନା ପ୍ରକାର ଫୁଲ ଫଳ ଚାଷ କରିଥିଲେ। ପନିପରିବା ମଧ୍ୟ ଚାଷ କରାଯାଉଥିଲା। ତା ଭିତରେ ବାଇଗଣ ଗଛଟି ଥିଲା ବହୁତ ସୁନ୍ଦର। ସେଥିରେ ଫଳୁଥିବା ବାଇଗଣ ପ୍ରତି ରାମକୃଷ୍ଣଙ୍କର ଅନେକ ଲୋଭ ଥିଲା। ଦିନେ ସେ ଖାଇବା ସମୟରେ ତାଙ୍କ ସ୍ତ୍ରୀଙ୍କ ଆଗରେ ରାଜ ଉଦ୍ୟାନର ବାଇଗଣ ବିଷୟରେ କହିଲେ। ତାହା ଶୁଣି ତାଙ୍କ ସ୍ତ୍ରୀ କହିଲେ, ଏପରି ସୁନ୍ଦର ସ୍ୱାଦିଷ୍ଟ ବାଇଗଣରୁ କିଛି ଆଣନ୍ତନି? ଏଣେ ରାମକୃଷ୍ଣ ସୁଯୋଗକୁ ଅପେକ୍ଷା କରିଥିଲେ। ମାତ୍ର ରାଜା ନିଜେ ବଗିଚାର ଯତ୍ନ ନେଉଥିବାରୁ ଏବଂ ପ୍ରହରୀ ଜଗାଇଥିବାରୁ କୌଣସି ମତେ ସୁବିଧା ହେଉନଥାଏ। ଦିନେ ରାତିରେ ରାମକୃଷ୍ଣ ଲୁଚି ଛପି ବଗିଚା ଭିତରେ ପଶିଲେ ଏବଂ ଝୁଲାରେ ଅଣ୍ଡାଳି ଅଣ୍ଡାଳି କିଛି ବାଇଗଣ ପୁରାଇଲେ। ତାହା ପାଇ ତାଙ୍କ ସ୍ତ୍ରୀ ଅତି ଖୁସି ହୋଇଗଲେ ଏବଂ ଯତ୍ନର ସହ ରାନ୍ଧିଲେ। ଏପରି ସ୍ୱାଦିଷ୍ଟ ଖାଦ୍ୟକୁ ନିଜର ଏକମାତ୍ର ପୁଅକୁ ଚଖେଇବାକୁ ସ୍ୱାମୀ ସ୍ତ୍ରୀ ଭାବିଲେ। ମାତ୍ର ଛୋଟ ପିଲାଟି ଯଦି କାହା ଆଗରେ କହିଦିଏ, ତାହେଲେ ମୁଣ୍ଡ ଗଣ୍ଡି ଅଲଗା ହେଇଯିବ। ଅତି ଚାଲାକ ଭାବେ ତାକୁ ଖାଇବାକୁ ଦେବାକୁ ପଡ଼ିବ। ସେମାନେ ଏପରି ଏକ ଉପାୟ କଲେ ଯେପରି ଏକଥା ବାହାରକୁ ଯିବ ନାହିଁ। ସେତେବେଳକୁ ତାଙ୍କ ପୁଅ ଖୋଲା ଛାତରେ ଶୋଇଥାଏ। ରାମକୃଷ୍ଣ ଗୋଟେ ବାଲ୍ଟିରେ ପାଣି ନେଇ ତା ଉପରେ ଛିଞ୍ଚି ଦେଲେ ଏବଂ କହିଲେ, ବର୍ଷା ହେଉଛି, ଘର ଭିତରେ ଯାଇ ଶୋଇପଡ଼। ଘର ଭିତରକୁ ନେଇ ତା ଓଦା ପୋଷାକକୁ ଓହ୍ଲାଇ ଶୁଖିଲା ପୋଷାକ ପିନ୍ଧାଇ ଦେଲେ। ତାପରେ ପୁଅକୁ ନେଇ ବାଇଗଣ ତରକାରୀ ଖୁଆଇଦେଲେ। ପରବର୍ତ୍ତୀ ଦିନ ବଗିଚାରୁ ବାଇଗଣ ଚୋରି ହୋଇଥିବା କଥା ରାଜା ଜାଣିପାରିଲେ। ଏକଥା ସହର ସାରା ଖେଳିଗଲା। ଯିଏ ବାଇଗଣ ଚୋରକୁ ଧରାଇଦେବ, ତାକୁ ବଡ଼ ଧରଣର ପୁରସ୍କାର ଦିଆଯିବ ବୋଲି ରାଜା ଘୋଷଣା କଲେ। ପ୍ରଧାନମନ୍ତ୍ରୀଙ୍କର ପୁରା ସନ୍ଦେହ ଥିଲା ରାମକୃଷ୍ଣଙ୍କ ଉପରେ। ସେ ଏକଥା ରାଜାଙ୍କୁ ଯାଇ କହିଲେ। ରାଜା କହିଲେ, ରାମକୃଷ୍ଣ ବହୁତ ଚତୁର ଲୋକ। ସେ ଚୋରି କରିଥିଲେ ମଧ୍ୟ ଯେକୌଣସି ଉପାୟରେ ଖସିଯିବେ। ମନ୍ତ୍ରୀ କହିଲେ, ଛୁଆମାନେ ସବୁବେଳେ ସତ କହିଥାନ୍ତି। ଯଦି ରାମକୃଷ୍ଣଙ୍କର 6 ବର୍ଷର ପୁଅକୁ ପଚରାଯାଏ, ତେବେ ପ୍ରକୃତ ସତ କଥା ଜଣାପଡ଼ିବ। ତେଣୁ ରାମକୃଷ୍ଣଙ୍କର ପୁଅକୁ ରାଜଦରବାରରେ ହାଜର କରାଗଲା ଏବଂ ରାଜାଙ୍କ ଉପସ୍ଥିତିରେ ମନ୍ତ୍ରୀ ପଚାରିଲେ, କହିଲୁ ପୁଅ, କାଲି ରାତିରେ ତୁ କ'ଣ ଖାଇଥିଲୁ? ରାମକୃଷ୍ଣଙ୍କର ପୁଅଟି କହିଲା, ବାଇଗଣ ତରକାରୀ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାମକୃଷ୍ଣଙ୍କୁ କହିଲେ, ତୁମେ ଏଥର ତୁମର ଅପରାଧ ମାନିଯାଅ। ରାମକୃଷ୍ଣ କହିଲେ, ମୋଟେ ନୁହେଁ। ପୁଅ ତ ମୋର ରାତିରେ କାଲି ଶୋଇପଡ଼ିଥିଲା। ବୋଧହୁଏ ସିଏ କିଛି ସ୍ୱପ୍ନ ଦେଖିଥିବ। ଆପଣ ତାକୁ କାଲି ପାଗ କେମିତି ଥିଲା ବୋଲି ପଚାରନ୍ତୁ। ମନ୍ତ୍ରୀ ପାଗ ସମ୍ପର୍କରେ ପଚାରିବାରୁ ପୁଅ ଉତ୍ତର ଦେଇ କହିଲା, କାଲି ରାତିରେ ମୂଷଳଧାରାରେ ବର୍ଷା ହେଉଥିଲା। ବର୍ଷାରେ ମୋ ପୋଷାକ ଓଦା ହୋଇଯାଇଥିଲା। ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଜା ବିଚାର କଲେ ଯେ ଏହି ବାଳକ କେବଳ କଳ୍ପନା କରୁଥିଲା। ମୂଷଳଧାରାରେ ବର୍ଷା ହେବା ଯେପରି କଳ୍ପନା, ବାଇଗଣ ତରକାରୀ ଖାଇବା ମଧ୍ୟ ଠିକ୍ ସେହିପରି ଏକ କଳ୍ପନା। ଏ ଦିଗରେ ସେମାନଙ୍କର ସନ୍ଦେହ ଦୂରୀଭୂତ ହେଲା ଏବଂ ମନ୍ତ୍ରୀ ରାମକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲେ।